ମୋ ନାଁ ମଦନମୋହନ ମହାକୁଡ଼, ମୁଁ ସବଙ୍ଗ ଜିପିର ନ୍ୟାୟ ସରପଞ୍ଚ। ଏଇଭଳିଆ ଫାଷ୍ଟ ଯେତେବେଳେ କାମ ଆସିକି ଆରମ୍ଭ କଲେ, ଏଇଟା RD road ଆମର ମାର୍କୁଣାଠୁ ଛବାଟିଆ ଯାଏ କାମ ତ ଏଇଭଳିଆ ଆସିକି ରହିଥିଲା, କାମ ହେଇପାରୁନଥିଲା। ଯାହା ବି ହଉ, ବହୁ କଷ୍ଟର କାମଟି ଆସିଛି। କାମ ବି କଣ୍ଟ୍ରାକ୍ଟରକୁ ଯାଇକି ଷ୍ଟ୍ରାଇକ୍ କଲା ପରେ କାମଟି କଲା। କଲା ମଧ୍ୟରେ ଆମେ ଆସିକି ହଠାତ୍ ଦେଖିଲୁ ଯେ କାମ ତ କଲା, ହଦକୁ ଉଠେଇକି WM ଏକାଥରେ ପକେଇ ଦେଇଗଲା। ପକେଇ ଦେଇ ଯାଇକି ଆମେ ତାକୁ ପ୍ରତିବାଦ କଲା ଭିତରେ ପିଚ କାଢ଼ିଲାନି। ଆମେ JSDକୁ ଫୋନ୍ କଲୁ, JSDO ଯିବେ ଯିବେ ଯିବେ, ଆଜି ପର୍ଯ୍ୟନ୍ତ ଆସିଲେ ନାହିଁ। ତାପରେ ଆମର ସେ ଯେଉଁ ନଈଯୁଡ଼ି ପାଖରୁ ସବୁ ସେଇ ରାସ୍ତା ପାଖରୁ ଉଠେଇକି ହଦକୁ ପକେଇଲା, ତାକୁ ବି ପ୍ରତିବାଦ କଲୁ, କିଛି ଶୁଣିଲା ନାହିଁ। ତାପରେ ଆମେ ଆଜି ଏବେ ୱାଲ୍ କାମ ହେଉଥିଲା, ଛୁଆ ଫୋନ୍ କଲେ ଯେ କି ୱାଲ୍ କାମ ହେଉଛି, ମଦନ ଆସିଥିଲ ନା ଦେଖିଛ ନା? ମୁଁ କ'ଣ ହେଲା ନା ହେଉଛି ଏଇଭଳିଆ ବାଲିର ସୁଧୁ କାମ ହେଉଛି। ମୁଁ ବି ଆସିକି ଦେଖିଲି ଯେ ଟୋଟାଲି ବାଲି ବାଲି, ସିମେଣ୍ଟ ନାହିଁ, ଖାଲି ବାଲି, ବଡ଼ ବଡ଼ ମେଣ୍ଟାଲରେ କାମ ହେଉଛି। ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି JSDଙ୍କୁ ତୁମେ ଫୋନ୍ କର। JSDO phone କଲା ବେଳକୁ, JSDଙ୍କୁ କାଲି ବି ଆମେ ଫୋନ୍ କରିଥିଲୁ ସେ ଚିହ୍ନା ନା ମୋବାଇଲରୁ ଯାଇକି, ସେ କହିଲେ ତୁମେ ଯଦି ପାରୁଛ ଗ୍ରିଭେନ୍ସ ସାର୍ ବି। ଆମେ ତାଙ୍କୁ କହିଛୁ, ସାର୍ ଆମେ ଗ୍ରିଭେନ୍ସ ସାର୍ ପକେଇବୁ କଲେଜରେ ଗ୍ରିଭେନ୍ସ ସାର୍ ନା, ଆପଣ ପକାନ୍ତୁ ପକାନ୍ତୁ। ପାଣି ବି ଦେଉନାହାନ୍ତି, ଡେଲି ପାଣି ଦେଉଛନ୍ତି, 8 ଦିନ ଥରେ, 10 ଦିନ ଥରେ ପାଣି ଦେଉଛନ୍ତି। ସେ ଆମ କାହା କଥା ଶୁଣୁନାହାନ୍ତି। ତାଙ୍କର କେଉଁଠୁ ଉପରୁ କିଛି ପାଉଛନ୍ତି କ'ଣ, ସେ ଯାଇକି ଆମ କଥା ଶୁଣୁନାହାନ୍ତି, କାମଟାକୁ କାମ ଢଙ୍ଗର କରୁନାହାନ୍ତି। ଆଉ ଯାହାକି ଆମେ ସେ ପ୍ରତିବାଦ କରିବାରୁ କାମକୁ ସବୁ ଆଜି ଅବରୋଧ କରୁଛୁ ଆଉ ଅଟକେଇଛୁ। ଆଉ ଯେ କାମଟା ଯଦି JSD ଆସିବେ ତାହେଲେ କାମ ଆମକୁ ଠିକ୍ ଭାବରେ କାମ ହେଲେ କାମ ହେବ, ନ ନାହିଁ ଆମେ ତ ଚାଲୁଥିଲୁ, ଚାଲିବୁ ଆଉ ଅସୁବିଧା।
କାମଟା ବର୍ତ୍ତମାନ ବନ୍ଦ କରିଦେଇଛ?
କାମ ବନ୍ଦ କରାହେଇଛି।
ଆଉ ଯେଉଁ ସୁପରଭାଇଜର ସବୁ ଲେବର ଯେଉଁ କାମ କରୁଥିଲେ, ସେମାନେ କ'ଣ କହିଲେ?
ସିଏ କହିଲେ ଯେ କି ଆମେ କହୁଥିଲେ କାମ କରିବେ ବୋଲି। ସୁପରଭାଇଜର ନିଜେ ସେ କହୁଛନ୍ତି ଯେ କି ଆମର ଏଷ୍ଟିମେଟ୍ ଅଛି ଯାହା ଆମେ କାମ କରୁଛୁ ସେଇଆ। ଏଷ୍ଟିମେଟ୍ ତାଙ୍କର ଅଛି ନା, ସେଇ ବାଲି ଖାଲି ବଡ଼ ମେଣ୍ଟାଲର କାମ କରିବେ, ସିମେଣ୍ଟ ନାହିଁ, ବାଲିର କାମ କରିବେ। ଏଷ୍ଟିମେଟ୍ ତାଙ୍କର ଅଛି, କାଦରିକି ପକେଇ ଦେଇଯିବେ, ଢାଳିଯିବେ, ତାଙ୍କର ଏଷ୍ଟିମେଟ୍ ଅଛି। ସେଥିପାଇଁ ଆମେ କହୁଛୁ JSDକୁ ଡାକନ୍ତୁ, JSD ଆସିଲେ କାମ ହେବ।
ଆଜି ବନ୍ଦ କରିଛନ୍ତି କାମ?
ଆଜି ବନ୍ଦ ହେଇଛି କାମ।
JSDO କିଛି ଯୋଗାଯୋଗ କଲେଣି?
JSDO କାଲି ଫୋନ୍ କରିଥିଲୁ, ସେ କହିଲେ ଯେ ଆମେ ଯାଇକି ପହଞ୍ଚିବୁ, କାହିଁ ଆଜି ପର୍ଯ୍ୟନ୍ତ ଆସୁ ନାହାନ୍ତି।
କାମ ବନ୍ଦ କଲା ପରେ JSDO କେହି ଆସିଛନ୍ତି କି?
ନା, ଆସିନାହାନ୍ତି ଏତେବେଳେ ପର୍ଯ୍ୟନ୍ତ।
ଆଚ୍ଛା, ଏଇ ଯେଉଁ କାମ ଯେଉଁ ହେଉଛି, ଇଏ ଯେତେ କେତେ ଦିନ ହେଲା କାମ ଆରମ୍ଭ କଲେଣି?
କାମ ମାସେ ପାଖାପାଖି ଚାଲିଲାଣି।
ଆଚ୍ଛା, ଯେତେ ଦିନ କାମ ହେଲାଣି, କିନ୍ତୁ JSDO କେବେ ଘଟଣାସ୍ଥଳ ଆସିକି ପହଞ୍ଚିଛନ୍ତି?
ଶୁଣନ୍ତୁ, ଆମେ ଏଇ JSDଙ୍କୁ ଫୋନ୍ କରିଥିନି ଯେତେବେଳେ ପିଚ ଫାଷ୍ଟ ତାଡ଼ୁଥିଲେ, ମୁଁ ସେଇ JSDଙ୍କୁ ସେତିକିବେଳେ ଫୋନ୍ କରିଥିଲି, ସାର୍ ଏଇଭଳିଆ ପିଚ ତାଡ଼ୁଛନ୍ତି, ପିଚ ତ କ୍ଲିୟର ଉଠୁନି, ଆପଣ ଟିକେ ଆସିକି ଦେଖନ୍ତୁ, ପିଚ ଉପରେ କ'ଣ WM ପଡ଼େ କି? ସେ ସେତିକି ବେଳେ ମୋତେ କହିଥିଲେ ହଁ ଯାଇକି ଆମେ ପହଞ୍ଚିବୁ। ସେ ଆସିଲେନି, ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। କି ଆସିଛନ୍ତି, ଯଦି ତାଙ୍କର ଆସିଥିବେ, ଆମ ନମ୍ବରରୁ ଫୋନ୍ କରିଥିଲି, ସେ କହିଥିଲେ ଯେ ଆମେ ଯାଇକି ତୁମକୁ ଯୋଗାଯୋଗ କରିବୁ, ଆଜି ପର୍ଯ୍ୟନ୍ତ ଯୋଗାଯୋଗ ବି କରିନାହାନ୍ତି।
ତେଣୁ କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ କାମଟା ଯେମିତି କାମ ଠିକ୍ ଭାବରେ ହଉ, କେମିତି ଆମେ ସୁରକ୍ଷିତ ରାସ୍ତା ଯେଉଁ ଭଳିଆ ରାସ୍ତାଟା ହେବା କଥା ହଉ, ଯେମିତି ବାଟ ମାରଣା ନ ହଉ।
ନାଁଟା କହିଲେ?
ସୁଦର୍ଶନ ମହଲା।
ହଁ, କ'ଣ ହେଇଛି?
ସେ ସଡ଼କ ପାଖରୁ ମାଟି କାଢୁଥିଲେ। ମୁଁ ଡୁଜର ବାଲାଙ୍କୁ କହିଲି ଯେ ସଡ଼କ ପାଖରୁ କାଢ଼ନ୍ତୁନି, ତମେ ତଳ କାଢ଼ କହିଲାରେ ସେ ତଥାପି ନେଇଯାଇଥିଲେ, ତାପରେ ବନ୍ଦ କରିଛନ୍ତି। ଆଉ ଏବେ ଫେରେ ମାଟି ଆଣିକି ପାଖରେ ପକଉଛନ୍ତି।
ତ କ'ଣ ଭାବୁଛନ୍ତି, କାମ ଯେଉଁ ହେଉଛି ଠିକ୍ ହେଉଛି ନା କେମିତି?
କାମ ଠିକ୍ ସେଇରକମ ଏତେ ଖାସ ନୁହେଁ।
ଏ ଯେଉଁ ସିମେଣ୍ଟ, ବାଲି, ମେଣ୍ଟାଲ ଭାଗ ମାପ କ'ଣ?
ଇଏ ସବୁ ଠିକ୍ ଠାକ୍ ହଉନାହିଁ।
କ'ଣ ଅଛି?
ଠିକ୍ ଠାକ୍ କରିବା ପାଇଁ ଚେଷ୍ଟା କରିବେ, ନହେଲେ ତ ଅସୁବିଧା ହେବ ନା। ଏ ରାସ୍ତା କେତେ ଦିନ ରହିବ?
ଅଭିଯୋଗ ବୋଲି ଏତିକି, ଯେହେତୁ ଯେଉଁ ୱାଲ୍ ଉଠାଉଛନ୍ତି ତା ଦେହରେ ଓନ୍ଲି ଖାଲି ମେଣ୍ଟାଲ, ଖାଲି ବାଲି। ଯେହେତୁ ମୁଁ ସାର୍ ଯେଉଁ ଆସିଥିଲେ, ତାଙ୍କର କରୁଥିଲେ ଭିଡ଼ିଓ, ମୁଁ ତାଙ୍କୁ ଦେଖାଇ ଦେଇଛି ଯେ ହାତରେ ମାରିକି 3 ଦିନ ହେଲା କଲେଣି, ହେଉଛି ୱାଲ୍ ଉଠେଇଲେଣି, ସେ ହାତରେ ବି ବାଲି ବାହାରୁଛି, ମେଣ୍ଟାଲ ବି ବାହାରି ହେଉଛି, ଭିଡ଼ିଓରେ ଦେଖିପାରିବେ। ଏକ ଦ୍ୱିତୀୟତଃ, ହିଡ଼ ପାଖରୁ ପଇରୁ କାଟିକି ହିଡ଼ରେ ନଦେଲେ କେଉଁଠିକି ଯିବ ସେ ମାଟିଟା? ସେଇ ପଇକି ଯିବ। ଯେହେତୁ ତାର ଅଛି କି ନିୟମ ସେମିତି ଯେ ପଇ ଉପରୁ କାଟିକି ହିଡ଼ ଉପରେ ନଦେଲେ ହେବ ବୋଲିକି ଯଦି ନିୟମ ଥିବ, ଆମର କିଛି କହିବାର ନାହିଁ ଗଭର୍ଣ୍ଣମେଣ୍ଟ ଉପରକୁ ଆମର କିଛି।
ସେମାନେ କ'ଣ କରିଛନ୍ତି କ'ଣ?
ଏଇ ଯେଉଁ ରାସ୍ତା ପାଖରୁ ରାସ୍ତାକୁ କାଟିକି ରାସ୍ତା ଉପରେ ନ ଦେଉଛନ୍ତି, ମାଟି ଦେଉଛନ୍ତି। ଯେଉଁ 12 ଫୁଟ କି 11 ଫୁଟ କେତେ କ'ଣ ତାଙ୍କର କଂକ୍ରିଟ୍ କରୁଛନ୍ତି, ମୁଁ ତ ତା ବିଷୟରେ କିଛି ଜାଣିନାହିଁ। ଯେହେତୁ ଦେଇକି 2 ଫୁଟ ଯେଉଁ ମାଟି ତଳୁ ଖୋଳି ଆଣିକି ପୁଣି ସେଇ ହିଡ଼ ଉପରେ ନ ଦେଉଛନ୍ତି, ମାନେ ରାସ୍ତା ପାଖରେ ନ ଦେଉଛନ୍ତି, କିନ୍ତୁ ସେଇଟା କେମିତି ହେବ? ସେଇଟା ଯଦି ତାଙ୍କ ରୁଲ୍ ଅଛି, ସେ ରୁଲ୍ଟା ଆମକୁ ଦେଖାନ୍ତୁ।